ଡକ୍ଟର ରଞ୍ଜନ କୁମାର ସାହୁ। ମୁଁ ଅଛି International Human Rights Councillor Asia Pacific ଜୋନ୍ର ପ୍ରେସିଡେଣ୍ଟ। ଆଜି ଯେଉଁ ପ୍ରେସମିଟ୍ ହେଇଛି ଏଥିପାଇଁ ଯେ ମୁଁ ଗୋଟେ ଚେକ୍ ଜଣକୁ ପ୍ରେଜେଣ୍ଟ କରିଥିଲି, ସେ ଚେକ୍ଟା ମୋ ବ୍ୟାଙ୍କରେ ବାଉନ୍ସ ହେଇନାହିଁ, କିନ୍ତୁ ମୋ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଆସିଛି ଆଣ୍ଡ ମୁଁ ବେଲ୍ ହେଇକି ଅଛି। That is the only cause. ଯଦି ସେଇ ଅନୁସାରେ ଯଦି ମିସୟୁଜ୍ ହେଉଛି ଲଟାକୁ, ତାହେଲେ କମନ୍ ପିପୁଲ୍ କେମିତି ନ୍ୟାୟ ପାଇବେ?
ଆଚ୍ଛା, କ'ଣ ହେଇଛି ଘଟଣାଟା?
ଅଫିସ୍ ଅଛି ସଫ୍ଟୱେର୍ କମ୍ପାନୀ, ଯେଉଁଟାକି ମୁଁ ଗାୟତ୍ରୀ ପାତ୍ର, ଯାହା ଓନରଙ୍କ ନାଁ ହେଉଛନ୍ତି ଗାୟତ୍ରୀ ପାତ୍ର, she is an advocate and ମୁଁ ଜାଣିବାକୁ ପାଇଛି ଆଣ୍ଡ ଜାଣିକି ବି ତାଙ୍କ ସାଙ୍ଗେ ତାଙ୍କ ପ୍ରମିସଟାକୁ ଆମେ ନେଇଥିଲୁ ଭଡ଼ା ସୂତ୍ରରେ। ସେ ହେଉଛନ୍ତି ଲେଟ୍ ଜଷ୍ଟିସ୍ ଆର୍ କେ ପାତ୍ରଙ୍କର ଝିଅ। ତ ଆମେ ଅପରେଟ୍ କରୁଥିଲୁ ଅଫିସ୍ ଆଣ୍ଡ କୋଭିଡ଼ ଟାଇମ୍ରେ ଯେତେବେଳେ ଫିନାନ୍ସିଆଲ କ୍ରାଇସିସ୍ ଯେତେବେଳେ ହେଲା, ମୁଁ ଭଡ଼ା ଦେବାରେ ଟିକେ ମୋର ବିଳମ୍ବ ହେଲା, ଇରେଗୁଲାରିଟିଜ୍ ହେଲା, ବିଳମ୍ବ ତ ଇରେଗୁଲାରିଟିଜ୍ ହେଲା। ସେଇ ଟାଇମ୍ରେ ସେ ମୋତେ ଯେତେବେଳେ କହିଲେ ଯେ ଆପଣ ପଇସା ଦେଉନାହାନ୍ତି, କ'ଣ କରିବା, ମୁଁ ତାଙ୍କୁ ଟାଇମ୍ ମାଗିକି ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ଟେ ଦେଇଥିଲି। ମୁଁ ଯେହେତୁ ଫିନାନ୍ସିଆଲ କ୍ରାଇସିସ୍ ଚାଲିଛି, ଆପଣ ରଖିଥାନ୍ତୁ, ଆପଣ ଏଟାକୁ ପ୍ରେଜେଣ୍ଟ କରିବେ ଯେତେବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଇନ୍ ବିଟୱିନ୍ କ'ଣ ହେଇଛି, ମୁଁ ଆମର କାମ ପ୍ରୋଜେକ୍ଟ ପାଇଁ ମୁଁ ଅଲଗା ରାଜ୍ୟକୁ ଯାଇ ଆମ ପ୍ରୋଜେକ୍ଟ ଯେମିତି କରିବେ, ଫିନାନ୍ସିଆଲ ଷ୍ଟାଟସ୍ ଯେମିତି ବଢ଼ିବ, ମୁଁ ଗଲା ଭିତରେ somebody called Nandan Patnaik, ସେ ମୋତେ ଫୋନ୍ କରିବା ଷ୍ଟାର୍ଟ କଲେ ପରିଚୟ ଦେଇକି ଯେ ମୁଁ ଗାୟତ୍ରୀ ପାତ୍ରଙ୍କର କଜନ୍ ବ୍ରଦର, ଆଉ ଆପଣ କାହିଁକି ଦେଉନାହାନ୍ତି ଭଡ଼ା, ଭଡ଼ା ଦିଅନ୍ତୁ ନହେଲେ ଘର ଛାଡ଼ନ୍ତୁ। ମୁଁ କହିଲି ଆଜ୍ଞା ମୋତେ ଟିକେ ଟାଇମ୍ ଦିଅନ୍ତୁ, ଯଦି ମୁଁ ଘର ଛାଡ଼ିବା କଥା କହୁଛନ୍ତି, it's office, it's not a ମାନେ ରେସିଡେନ୍ସିଆଲ ହାଉସ୍, ମୁଁ ଦୁଇ ତିନିଟା ସୁଟକେସ୍ ଧରିକି ଆସିଛି କି ନା, I am not a bachelor, ତ ମୁଁ ଛାଡ଼ିଦେବି। ତ ଇନ୍ ବିଟୱିନ୍ କ'ଣ ହେଇଛି, ମୁଁ ଜାଣିବାକୁ ପାଇଲି ସେ ମୋ ଅଫିସ୍ ବ୍ରେକଅପ୍ କରିକି ଭିତରକୁ ଯାଇଛନ୍ତି, ମୁଁ ପ୍ରେଜେଣ୍ଟ ନଥିଲା ଟାଇମ୍ରେ। ତାପରେ କିଛି ଦିନ ପରେ ମୁଁ ଜଣଙ୍କ ମାଧ୍ୟମରେ, ମୋ ସାଙ୍ଗ ମାଧ୍ୟମରେ ଜାଣିବାକୁ ପାଇଲି ମୋ ନାଁରେ ଗୋଟେ NBW issue ହେଇଛି। ମୁଁ ଯେତେବେଳେ ପତା ଲଗେଇଲି NBWଟା କ'ଣ ପାଇଁ ଇସ୍ୟୁ ହେଇଛି, ମୁଁ ଜାଣିବାକୁ ପାଇଲି ଯେଉଁ ଚେକ୍ଟା ମୁଁ ତାଙ୍କୁ ଦେଇଥିଲି ତା ଏଗନେଷ୍ଟରେ ବାଉନ୍ସ ହେଇକି NBW ହେଇଛି। ତ ଯେତେବେଳେ ମୁଁ ଯାଇକି ଇନକ୍ୱାରି କଲି, କାହିଁକିନା ଯେତେବେଳେ ଆଜିକାଲି ଆପଣ ଜାଣିଥିବେ ଇଲେକ୍ଟ୍ରୋନିକ୍ସ ଦୁନିଆ, ଯେଉଁ ଇଣ୍ଟରନେଟ୍ ଦୁନିଆରେ ଆପଣଙ୍କର ଟଙ୍କାଟେ ଗଲେ ମେସେଜ୍ ଆସିବ, ଟଙ୍କାଟେ ଆସିଲେ ମେସେଜ୍ ଆସିବ, ଚେକ୍ ବାଉନ୍ସ ହେଲେ ମେସେଜ୍ ଆସିବ। ମୋତେ କୌଣସି ମେସେଜ୍ ଆସିନାହିଁ। ତ ମୁଁ ଯେତେବେଳେ ଇନକ୍ୱାରି କରିବାକୁ ଗଲି ବ୍ୟାଙ୍କକୁ, ତ ବ୍ୟାଙ୍କ ମୋତେ କହିଦେଲେ ଯେ ଏଇ ନମ୍ବର ଚେକ୍ ଆମ ପାଖରେ ପ୍ରେଜେଣ୍ଟ ହେଇନାହିଁ। ଯଦି ପ୍ରେଜେଣ୍ଟ ହେଇନାହିଁ, ମୋ କୋଶ୍ଚିନ୍ ହେଉଛି ଯଦି ବାଉନ୍ସ ହେଇନି ଚେକ୍ଟା, ତାହେଲେ କେମିତି ମୋ ନାଁରେ NBW ହେଲା? ମୁଁ ନ୍ୟାୟଟା ପାଇବି କେମିତି? ଯଦି ନ୍ୟାୟ ଆମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଲୋକଙ୍କ ପାଖରେ ରହୁଛୁ ଆଣ୍ଡ ଆମେ ଲିଗାଲ ସିଷ୍ଟମ୍ ସାଙ୍ଗରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମିଲେଇକି କାମ କରୁଛୁ, ଯଦି ଆମକୁ ଏଇ ଅସୁବିଧା ହେଉଛି ତାହେଲେ ଆମେ ତାଙ୍କମାନଙ୍କ ପାଇଁ କ'ଣ ଫାଇଟ୍ କରିବୁ?
ମୋ ନାଁ ଆଡଭୋକେଟ୍ ଚିନ୍ମୟ ମହାନ୍ତି, ଓଡ଼ିଶା ହାଇକୋର୍ଟରୁ, ଆଉ ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ଇଷ୍ଟ ଇଣ୍ଡିଆ ଜୋନାଲ ବୋର୍ଡରେ ଲିଗାଲ ଆଡଭାଇଜର ଅଛି। ଆଜି ଆମର ଅର୍ଗାନାଇଜେସନ ଯେଉଁ ପ୍ରେସ୍ ମିଟ୍ଟିକୁ ଡାକିଛନ୍ତି, ତାକୁ ସେଥିପାଇଁ କରିଛନ୍ତି କି ଇକ୍ୱାଲିଟି, ଲରେ ଇକ୍ୱାଲିଟି ରହିବା ଦରକାର। ଯେମିତିକି ଜଣେ ପୋଲିସ ଅଫିସର, ଜଣେ ଲୟର, ଜଣେ ଡକ୍ଟର, ଜଣେ ସୁପରଷ୍ଟାର ହେଲେ ବି କି ଜଣେ କମନ ମ୍ୟାନ୍ ହେଲେ ବି law is equal for everybody. ମୁଁ ଲାଇଭ୍ ଏକ୍ଜାମ୍ପଲ ଯଦି ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଯେମିତିକି ଆମ ପ୍ରେସିଡେଣ୍ଟ ଡକ୍ଟର ରଞ୍ଜନ କୁମାର ସାହୁ, ସେ ଗୋଟେ ଚେକ୍ଟି ଇସ୍ୟୁ କରିଥିଲେ। ଯାହାକୁ ଇସ୍ୟୁ କରିଥିଲେ ତାଙ୍କୁ କୁହାଯାଇଥିଲା ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ରେ ଆପଣ ଚେକ୍ଟି ଲଗେଇ ଆପଣ ପେମେଣ୍ଟଟି ନେଇଯିବେ। ତାପରେ ସେ କିଛି ଜାଣିନାହାନ୍ତି। ସଡନଲି ଦିନେ ଜାଣିବାକୁ ପାଇଲେ କି ତାଙ୍କ ନାଁରେ ୱାରେଣ୍ଟ ଅଛି। ତାଙ୍କ ନାଁରେ ଯଦି ୱାରେଣ୍ଟ ଅଛି, ବେଲେବଲ୍ ହଉ ନନ୍ ବେଲେବଲ୍ ହଉ, ଦେନ୍ ଡେଫିନେଟଲି ଆମେ ୱାରେଣ୍ଟଟାକୁ ବିଙ୍ଗ ଲ ଆବାଇଡିଂ ସିଟିଜେନ୍ ଆମେ ଆନ୍ସର କଲୁ। ଆମେ କୋର୍ଟରେ ଯାଇକି ବେଲ୍ ହେଇକି ଆସିଲୁ। ବେଲ୍ ହେଲା ପରେ ଯୋଉ ତଥ୍ୟ ଆମେ ପାଇଲୁ, ଯୋଉ ଡକ୍ୟୁମେଣ୍ଟସ୍ ଆମେ ପାଇଲୁ, ସେଥିରେ ଆମେ ଜାଣିବାକୁ ଚେକ୍ ବାଉନ୍ସକୁ ନେଇକି ଆମ ନାଁରେ ୱାରେଣ୍ଟ ହେଇଛି, କିନ୍ତୁ ଆମ ବ୍ୟାଙ୍କ ମ୍ୟାନେଜର ଆମକୁ କ୍ଲିୟର ଷ୍ଟେଟମେଣ୍ଟରେ ଲେଖିକି ଦେଲେ କି ସେ ଚେକ୍ ଆମ ଆକାଉଣ୍ଟରେ ପ୍ରେଜେଣ୍ଟ ହେଇନି କି ବାଉନ୍ସ ହେଇନି। ତାହେଲେ ଆଜ୍ଞା ୱାରେଣ୍ଟ ହେଲା କେମିତି? ତ ମୋର କହିବାର ସବଜେକ୍ଟ ହେଲା ଏଇଆ, law should be equal for everybody. ହଁ, ସେକେଣ୍ଡ ଜିନିଷ ଯୋଉଟାକୁ ମୁଁ ବହୁତ ଏମ୍ଫାସାଇଜ ଦେଇକି କହିବି ଆଜ୍ଞା, ଏମିତି ତ ବହୁତ ସାରା କେସେସ୍ ଆମେ ବି ଦେଖୁଛୁ ଆଜ୍ଞା, ଆପଣମାନେ ବି ଦେଖୁଛନ୍ତି। ବହୁତ ଏମ୍ଫାସାଇଜ କରି କହିବି କି ପୋଲିସର ଏଥିରେ ରୋଲଟା କ'ଣ ରହିଲା। ଯେତେବେଳେ ଆମେ ଜାଣିଲୁ କି ଆମ ସହିତ ଇନଇକ୍ୱାଲିଟି ହେଇଛି କି ଆମ ସହିତ ଅନ୍ୟାୟ ହେଇଛି, ଆମେ ଗୋଟେ କେସ୍ଟି ଫାଇଲ୍ କଲୁ, ଏଫଆଇଆର କଲୁ, ଏଫଆଇଆର ରହିଲା ନାହିଁ। କୋର୍ଟକୁ ଗଲୁ, ଅନରେବଲ କୋର୍ଟରେ କେସ୍ ଫାଇଲ୍ କଲୁ। ଅର୍ଡର ହେଲା 24 ଘଣ୍ଟା ଭିତରେ କେସ୍ଟିକୁ ଏଫଆଇଆର କରାଯାଉ। 24 ଘଣ୍ଟା ଭିତରେ ଏଫଆଇଆର ହେଲା ନାହିଁ ଆଜ୍ଞା, ବହୁତ ଦିନ ପରେ ହେଲା। ଠିକ୍ ଅଛି, ତାପରେ ଏଫଆଇଆର ହେଲା, ଯୋଉ ଦଫା ଲାଗିଲା, ଯୋଉ ଏଫଆଇଆର ହେଲା, ତାପରେ ପୋଲିସର ଆକ୍ସନ କ'ଣ? କିଛି ନାହିଁ। ତା ବିରୁଦ୍ଧରେ ଆମେ ଅନରେବଲ ହାଇକୋର୍ଟରେ ଯାଇକି ଗୋଟେ ଇନାକ୍ସନ ଅଫ ପୋଲିସ ଗୋଟେ ରିଟ୍ ପିଟିସନଟେ ଫାଇଲ୍ କଲୁ ଆଣ୍ଡ ଆମେ ତାର ହିୟରିଂ ଡେଟ୍ ପାଇଁ ୱେଟ୍ କରୁଛୁ। ସୋ ମୋର କହିବା କଥା, ଯଦି ପୋଲିସ ତାଙ୍କର ରୋଲଟି ଠିକ୍ ସେ କରିଥାନ୍ତେ, ଯଦି ଘରଟି ବ୍ରେକ୍ ଓପନ୍ ହେଇଛି, ଆମର ଜିନିଷ କ'ଣ ହେଇଛି, ସିଜ୍ ହେଲା, ସିଜ୍ ହେଲାନି, ଜିମାରେ ଦେଲେ, ଜିମାରେ ଦେଲେନି, ଚାର୍ଜସିଟ୍ ହେଲା, ହେଲାନି, ବେଲ୍ ହେଲେ, ହେଲେନି, ଏଇ କ୍ୱେଶ୍ଚନର ଆନ୍ସର ନାହିଁ। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଡାକିକି, since you are the fourth pillar of our constitution, ଆମେ ଏଇ ଜିନିଷଟାକୁ ଲାଇମ୍ ଲାଇଟ୍କୁ ଆଣିବାକୁ ଚାହୁଁଛୁ କି law should be equal for everybody. ଯେକୌଣସି ମଣିଷ ଥାଉ, ତା ପାଇଁ ଲଟା ଇକ୍ୱାଲ ରହିବ। ଆଇଆଇସି ନୟାପଲ୍ଲୀଙ୍କୁ ଆମେ ଦେଇଥିଲୁ କମ୍ପ୍ଲେଣ୍ଟ, କୋର୍ଟରୁ ଅର୍ଡର କରି ପଠେଇଥିଲୁ, ନୟାପଲ୍ଲୀରେ କେସ୍ଟି ଅଛି।
ପୋଲିସ କିଛି ଇଏ କରାଇନାହାନ୍ତି?
ପୋଲିସ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। ଦଫା ଲାଗିଛି 420, 467, 469, 471, ବହୁତ ସାରା ଦଫା ଲାଗିଛି। ଏଫଆଇଆର କପିଟି ମୁଁ ଆପଣଙ୍କୁ ଦେଇଦେବି ଆଜ୍ଞା ଅନ୍ ଡକ୍ୟୁମେଣ୍ଟ। ଯେହେତୁ ଯିଏ ଆମର ଆକ୍ୟୁଜ୍ ପର୍ସନ ଅଛନ୍ତି, she belongs to legal family and she is an advocate just like me. ତ ମେ ବି ପୁଲିସ ତାଙ୍କୁ ଡରିକି କିଛି ଷ୍ଟେପ୍ ନେଉନଥିବେ ୟା ତ ପ୍ରଭାବିତ ହେଇଥିବେ। ତ anything can happen, but then ମୋର ମୂଳ କହିବାର ମାନେ ମତଲବ ବି ସେୟା ଥିଲା କି law should be equal for her, law should be equal for us and for everybody. Thank you.